ଖୁସିରେ ରହିବାର ଅଛି ତ ଜୀବନର ନିଷ୍ପତ୍ତି ପରିସ୍ଥିତିକୁ ଦେଖିକରି ନିଅ। ଦୁନିଆକୁ ଦେଖିକରି ଯିଏ ନିଷ୍ପତ୍ତି ନିଏ, ସିଏ ଦୁଃଖ ପାଏ। ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଦେଖିଥାଉ, ସ୍ୱପ୍ନ ତ ତାହା ଯାହା ଆମକୁ ନିଦ ଆସିବାକୁ ଦିଏ ନାହିଁ। ଯଦି ଠିକ୍ ସମୟରେ ଖରାପ ଅଭ୍ୟାସକୁ ନ ବଦଳାଯାଏ, ତାହେଲେ ସେହି ଖରାପ ଅଭ୍ୟାସ ତୁମ ସମୟକୁ ବଦଳାଇ ଦେଇଥାଏ। ଦୁନିଆର କୌଣସି ବି ସମସ୍ୟା ତୁମର ସାହସଠାରୁ ବଡ଼ ନୁହେଁ। ପିଠିକୁ ସବୁବେଳେ ମଜବୁତ ରଖିବା ଦରକାର, କାରଣ ସାବାସୀ ଏବଂ ଧୋକା ଦୁଇଟି ଯାକ ପଛରୁ ହିଁ ମିଳିଥାଏ। ଜୀବନରେ ସବୁଠୁ ବଡ଼ ଖୁସି ସେହି କାମ କରିବାରେ ମିଳିଥାଏ, ଯେଉଁ କାମକୁ ତୁମେ କରିପାରିବନି ଏକଥା ଲୋକମାନେ କହିଥାନ୍ତି। ବଡ଼ ଅଜବ ଅଭ୍ୟାସ ଦୁନିଆର, ଭଲ ସ୍ମୃତିକୁ ମେମୋରି କାର୍ଡ଼ରେ ଆଉ ଖରାପ ସ୍ମୃତିକୁ ହୃଦୟରେ ସାଇତିକି ରଖିଥାନ୍ତି। ଭିଡ଼ ସବୁବେଳେ ସେହି ରାସ୍ତାରେ ଲାଗିଥାଏ ଯାହା ଉପରେ ଚାଲିବା ସହଜ ହୋଇଥାଏ। ତାର ମାନେ ନୁହେଁ ଯେ ଭିଡ଼ ସବୁବେଳେ ଠିକ୍ ରାସ୍ତାରେ ଲାଗିଥାଏ। ମିଠା ମିଛ କଥା କହିବା ଅପେକ୍ଷା କଡ଼ା ସତ କଥା କହିବା ଭଲ ଅଟେ। ଜିତିବାର ଇଚ୍ଛା ସମସ୍ତଙ୍କର ହୋଇଥାଏ, କିନ୍ତୁ ଜିତିବା ପାଇଁ ପ୍ରସ୍ତୁତି କରିବାର ଇଚ୍ଛା ବହୁତ କମ୍ ଲୋକଙ୍କର ହୋଇଥାଏ। ତୁମର ସମୟ ଆସିବ ଏହି ଭରସାରେ ରୁହ ନାହିଁ, କାରଣ ସମୟ ଆସିନଥାଏ, ତାକୁ ଆଣିବାକୁ ପଡ଼ିଥାଏ। ଜୀବନ ସାରା ଭାଗ୍ୟର ଭରସାରେ ବସିବା ଅପେକ୍ଷା କିଛି ଘଣ୍ଟା ପରିଶ୍ରମ କରିବା ଭଲ ଅଟେ। ନିଜର ରାସ୍ତା ନିଜେ ବାଛନ୍ତୁ, କାରଣ ତୁମକୁ ନିଜଠୁ ଅଧିକ ଭଲ ଭାବରେ ଆଉ କେହି ଜାଣିନଥାନ୍ତି। ଅସୁବିଧାରେ ଯଦି କେହି ତୁମର ପରାମର୍ଶ ମାଗନ୍ତି, ତାହେଲେ ପରାମର୍ଶ ସହ ନିଜେ ତାଙ୍କ ସାଥିରେ ରୁହ, କାରଣ ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ସାଥିରେ ରହିବା ଭୁଲ ହୋଇନପାରେ। କିଛି କହିବା ଆଗରୁ ନିଶ୍ଚୟ ଚିନ୍ତା କରନ୍ତୁ, କାରଣ ତୁମର କଥା କାହାର ଖୁସିକୁ ଶେଷ କରିଦେଇପାରେ। ଅନୁମାନ କେବଳ ବଳର ଲଗାଯାଇପାରେ, କାହାର ଆତ୍ମବିଶ୍ୱାସର ନୁହେଁ। ଲୋକ ତୁମ ପଛରେ କିଛି କହୁଛନ୍ତି, ତାର ଅର୍ଥ ତୁମେ ଠିକ୍ ରାସ୍ତାରେ ଯାଉଛ। କିଛି ହବାର ଅଛି ତ ସମୁଦ୍ର ପରି ହୁଅ। ଲୋକଙ୍କର ଝାଳ ବାହାରିବା ଦରକାର ତୁମର ଆକାର ମାପିବାରେ। ଭରସା ଯେତେ ମୂଲ୍ୟବାନ ହୋଇଥାଏ, ଧୋକା ସେତିକି ମହଙ୍ଗା ହୋଇଥାଏ। ଆମେ କ'ଣ ସେ କଥା କେବଳ ଆମେ ଜାଣିଥାଉ, ଲୋକ କେବଳ ଅନୁମାନ କରିଥାନ୍ତି। ଯେତେବେଳେ ଥକିଯାଅ, ସେତେବେଳେ ଆରାମ କର, କିନ୍ତୁ ହାର ମାନ ନାହିଁ। ଏଣ୍ଡୁଅ ପରିବେଶ ଦେଖି ରଙ୍ଗ ବଦଳାଇଥାଏ, କିନ୍ତୁ ମଣିଷ ସୁଯୋଗ ଦେଖି ରଙ୍ଗ ବଦଳାଇଥାଏ। ଯେତେ ଭଲରେ ସମ୍ପର୍କ ରଖିଲେ ମଧ୍ୟ ନିଜର ଅସଲ ରୂପ ଲୋକ ଦେଖାଇ ଦେଇଥାନ୍ତି। ଦୁନିଆର ଲୋକ ବହୁତ ହାରାମି ଅଟନ୍ତି। ତୁମର ଦୁଃଖ କାନ୍ଦି କାନ୍ଦି ପଚାରନ୍ତି ଆଉ ହସି ହସି ସାରା ଦୁନିଆକୁ ଜଣାଇ ଦେଇଥାନ୍ତି। ମିଛ କହିବାର ସବୁଠୁ ବଡ଼ ଅସୁବିଧା ହେଉଛି ମିଛକୁ ମନେ ରଖିବାକୁ ପଡ଼େ। ସତ ସବୁବେଳେ ଚୁପ୍ ରହୁଥିବା ମଣିଷ ପାଖରେ ମିଳିଥାଏ, ମିଛ କହିବା ବାଲା ତ ସବୁବେଳେ ଗର୍ଜନ କରିଥାନ୍ତି। ମନରେ ନଇଁବା ବହୁତ ଜରୁରୀ ଅଟେ। କେବଳ ମୁଣ୍ଡ ନୁଆଇଲେ ଭଗବାନ ମିଳନ୍ତି ନାହିଁ। ଜୀବନରେ ଆମେ କେତେ ଠିକ୍ ଆଉ ଭୁଲ ସେ କଥା କେବଳ ଦୁଇଟି ଲୋକ ଜାଣିଥାନ୍ତି, ଜଣେ ହେଲା ପରମାତ୍ମା ଏବଂ ଆଉ ଜଣେ ଆମ ଅନ୍ତରାତ୍ମା। ତୁମ ବିରୋଧରେ ହେଉଥିବା କଥାବାର୍ତ୍ତାକୁ ଚୁପ୍ ହୋଇ ଶୁଣିଦିଅ। ବିଶ୍ୱାସ କର, ସମୟ ସେମାନଙ୍କୁ ଭଲ ଉତ୍ତର ଦେବ। ସମସ୍ତଙ୍କୁ ଲାଗେ ଆମକୁ କମ୍ ମିଳିଛି, କିନ୍ତୁ ଟିକିଏ ଚିନ୍ତା କଲେ ତୁମକୁ ଯେତିକି ମିଳିଛି ଆଉ କାହାକୁ ସେତିକି ମିଳିଛି। ଗୋଟିଏ ସମୟରେ ଗୋଟିଏ କାମ କର ଏବଂ ସେହି କାମରେ ନିଜକୁ ନିୟୋଜିତ କର, ବାକି ସବୁ କାମ ଭୁଲିଯାଅ। ଖୁସି ପାଇଁ କାମ କରିବ ତ ଖୁସି କେବେ ମିଳିବ ନାହିଁ, କିନ୍ତୁ ଖୁସିରେ କାମ କରିବ ତ ଖୁସି ନିଶ୍ଚୟ ମିଳିବ। ଏହି ଚିନ୍ତା ଛାଡ଼ିଦିଅ କି ଲୋକ ତୁମ ବିଷୟରେ କ'ଣ ଭାବୁଛନ୍ତି। ସେମାନେ ତ ନିଜେ ଚିନ୍ତାରେ ବୁଡ଼ି ରହିଛନ୍ତି କି ତୁମେ ସେମାନଙ୍କ ବିଷୟରେ କ'ଣ ଭାବୁଛ। ଯେତେ ବି ଧରିକି ରଖ, ଖସିବ ତ ନିଶ୍ଚୟ। ଇଏ ସମୟ ଅଟେ ବନ୍ଧୁ, ବଦଳିବ ତ ନିଶ୍ଚୟ। ଯଦି ଉପରବାଲା ସହ ତୁମର ସମ୍ପର୍କ ମଜବୁତ ଅଛି, ତାହେଲେ ଏହି ତଳେ ଥିବା ଲୋକ ତୁମର କିଛି ବି କ୍ଷତି କରିପାରିବ ନାହିଁ। ଭରସା ରଖନ୍ତୁ, ଯଦି ତୁମେ କାହାର କିଛି ଭଲ କରୁଛ, ତାହେଲେ କୋଉଠି ତୁମ ପାଇଁ କିଛି ଭଲ ହେଉଛି। କାହାର ହୃଦୟରେ ଦୁଃଖ ଦେବା ସମୁଦ୍ରକୁ ପକାଇବା ପଥର ସହ ସମାନ ହୋଇଥାଏ, କାରଣ ସେହି ପଥର ସମୁଦ୍ରର କେତେ ଗଭୀରକୁ ଯାଇଥାଏ ତାହା ଅନୁମାନ କରିବା କଷ୍ଟ ହୋଇଥାଏ। ଏହି ଦୁନିଆରେ ଏଭଳି ନୁହେଁ କି ଦୁଃଖ ବଢ଼ିଯାଇଛି, ବରଂ ସତ ତ ଏଇଆ ଯେ ସହନଶୀଳତା କମିଯାଇଛି। ଯିଏ ସହିପାରିଲା ସିଏ ରହିପାରିଲା। ପରିସ୍ଥିତିକୁ ଏଭଳି ତିଆରି ନ କର କି ତୁମେ ଧୈର୍ଯ୍ୟ ହରାଇ ବସ, ବରଂ ଧୈର୍ଯ୍ୟ ଏଭଳି ରଖ କି ପରିସ୍ଥିତି ହାର ମାନିଥାଏ। ଜୀବନରେ ସବୁ ବଡ଼ ମିଳିଗଲେ ବି ଛୋଟକୁ କେବେ ବି ଭୁଲ ନାହିଁ, କାରଣ ଯେଉଁଠି ଛୁଞ୍ଚିରେ କାମ ହୋଇଥାଏ, ସେଠାରେ ତଲବାର କାମ ଦେଇନଥାଏ। କିଛି କଥା କେବଳ ବୁଝିଗଲେ ନୁହେଁ, ନିଜ ଉପରେ ବିତିଥିଲେ ତାହା ଠିକରେ ବୁଝାପଡ଼େ। ଆପଣ କାହାକୁ ପସନ୍ଦ ନୁହନ୍ତି, ସେଥିରେ ଦୁଃଖ କରନ୍ତୁ ନାହିଁ, କାରଣ ସମସ୍ତଙ୍କ ପସନ୍ଦ ଭଲ ନୁହେଁ। କେହି ଜଣେ ବହୁତ ଭଲ କଥା କହିଛନ୍ତି କି ମୁଁ ତୁମକୁ ଏଥିପାଇଁ ପରାମର୍ଶ ଦେଉନାହିଁ କି ମୁଁ ତୁମଠୁ ଅଧିକ ବୁଦ୍ଧିମାନ, ବରଂ ଏଥିପାଇଁ କି ମୁଁ ତୁମଠୁ ଅଧିକ ଭୁଲ କରିଛି। ତୁମେ ଏକଥା କହିପାରିବ ନାହିଁ କି ତୁମ ପାଖରେ ସମୟ ନାହିଁ, କାରଣ ତୁମକୁ ଦିନରେ ସେତିକି ସମୟ ମିଳୁଛି ଯେତିକି ଅନ୍ୟମାନଙ୍କୁ ମିଳୁଛି। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।